ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁକୁ ବର୍ତ୍ତମାନ ସମୟରେ 14 ଦିନ ବିତିଗଲାଣି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ କେତେ ଟଙ୍କାର ସାହାଯ୍ୟ ସାରା ଓଡ଼ିଶାରୁ ମିଳିପାରିଛି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 24 ତାରିଖ ଦିନ ଗୋଟିଏ ହାତୀର ରେସ୍କ୍ୟୁ କରୁଥିବା ସମୟରେ ସମ୍ବାଦ ପରିବେଷଣ କରୁଥିଲେ ଅରିନ୍ଦମ ଦାସ। ତ ଏହି ସମୟରେ ତାଙ୍କର ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ତାଙ୍କ ଜୀବନ ଗଲା ପରେ ସାରା ଓଡ଼ିଶାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ସାମ୍ବାଦିକ ଦୁନିଆକୁ ଗୋଟେ ଶକ୍ତ ଝଟକା ଲାଗିଥିଲା। ଆଉ ଏହାପରେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଓଡ଼ିଶାର ବହୁତ ସାରା ଲୋକମାନେ। ତାହେଲେ ଅରିନ୍ଦମ ଦାସଙ୍କ ପରିବାର ଦେଖିବା ପାଇଁ ଗଲେ, ତାଙ୍କ ପରିବାରରେ ତାଙ୍କ ମା, ତାଙ୍କ ସ୍ତ୍ରୀ ଓ ତାଙ୍କର ଗୋଟେ 2.5 ବର୍ଷର ପୁଅ ରହିଛନ୍ତି। ତାହେଲେ ଗତ ଦିନମାନଙ୍କରେ ଅରିନ୍ଦମ ଦାସଙ୍କର ବାପା ମୃତ୍ୟୁବରଣ କରିଥିଲେ। ତାଙ୍କ ବାପା ବ୍ୟାଙ୍କ କର୍ମଚାରୀ ଥିଲେ ଆଉ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାହେଲେ ତାଙ୍କ ମୃତ୍ୟୁ ପରେ ପରିବାରର ସମସ୍ତ ଦାୟିତ୍ୱ ରହିଥିଲା ଅରିନ୍ଦମ ଦାସଙ୍କର ମୁଣ୍ଡ ଉପରେ। ହେଲେ ତାଙ୍କର ଅକାଳ ବିୟୋଗ ଯୋଗୁଁ ପରିବାର ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲା। ହେଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶାର ବହୁତ ସାରା ଲୋକମାନେ ଆସିଥିଲେ। ଆଉ ଏହାଛଡ଼ା ଓଟିଭିର MD ଜାଗି ମଙ୍ଗତ ପଣ୍ଡା ତାଙ୍କୁ ପରିବାରକୁ 20 ଲକ୍ଷ ଟଙ୍କା ଦେବା ସହିତ ତାଙ୍କ ପରିବାରର ସମସ୍ତ ପ୍ରକାର ଭରଣ ପୋଷଣ ଆଗାମୀ ଦିନମାନଙ୍କରେ ବି କରିବେ ବୋଲି କହିଥିଲେ। ଆଉ ଏହାଛଡ଼ା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ସାମ୍ବାଦିକଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଥିଲେ। ଆଉ ଏହିଭଳି ଓଡ଼ିଶାର ବହୁତ ସାରା ଲୋକମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅରିନ୍ଦମ ଦାସ ଗ୍ରାଉଣ୍ଡ ଜିରୋରୁ ବିପଦ ସଂକୁଳ ଅବସ୍ଥାରେ ନ୍ୟୁଜ୍ ସଂଗ୍ରହ କରିଥାନ୍ତି ଆଉ ଯାହାକୁ କି ଆପଣମାନେ ଘରେ ବସି ଦେଖିପାରିଥାନ୍ତି। ତାହେଲେ ଅରିନ୍ଦମ ଦାସଙ୍କ ଭଳି ଜଣେ ଭଲ ସାମ୍ବାଦିକ ଓଡ଼ିଶାକୁ ମିଳିବା ବହୁତ କଷ୍ଟ। ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ସେ ଯେଉଁଠି ବି ରୁହନ୍ତୁ, ତାଙ୍କ ଆତ୍ମାକୁ ସେ ଶାନ୍ତି ଦିଅନ୍ତୁ।